ଗାଁକୁ ଆସିଲୁ, ଇଏ ସୁନ୍ଦର ଦୃଶ୍ୟ ମନରୁ ଲିଭିବ ନାହିଁ। ତେଣୁ ଭାଇଙ୍କି ଆମର ଯେଉଁ ଆପଣଙ୍କ ଗାଁରେ ଯେ ଜୋଇଁ ଠିଆ ହେଇଛନ୍ତି, ତାଙ୍କୁ ଆମେ ରିକ୍ୱେଷ୍ଟ କଲୁ, ଅଜୟ ଭାଇଙ୍କି ରିକ୍ୱେଷ୍ଟ କଲୁ କି ସୁନ୍ଦର ଦୃଶ୍ୟ ଆମେ ଟିକେ କ୍ୟାପଚର୍ କରିବୁ। ଆଉ ଯଦି ଆମେ ଯାଉଛୁ ଭାଇଙ୍କ ଗାଁକୁ, ଆପଣ ଯଦି ସେଠି କହିକିରି ସେ ଫଟୋଟା ଆମେ ଟିକେ ଆଣିପାରନ୍ତୁ। ସେ ଆଲାଉ ନାହିଁ, ଆଲାଉ ନାହିଁ।
ଟାଇମ୍।
ଟାଇମ୍ ହେବ।
ସରିଲା ପରେ ଘରେ ଘରେ।
ଚର୍ଚ୍ଚ ସରିଲା ପରେ ଆଜ୍ଞା।
ଚର୍ଚ୍ଚ ସରିଲା ପରେ ହେବ। ଆଚ୍ଛା, ଆମେ ଟିକେ ଉପରକୁ ଯିବା ଭାଇମାନଙ୍କ ଘରକୁ। ହେଲା, ଆମର ଯାହା
ଆମର ଗୋଟେ ରୋଡ଼ ପ୍ରୋବ୍ଲେମ୍ ଅଛି।
ରୋଡ଼ ପ୍ରୋବ୍ଲେମ୍ ସେ ତ ଆମେ ଦେଖେଇଲୁ, ରୋଡ଼ଟାକୁ ଦେଖେଇଲୁ। ରୋଡ଼ ପ୍ରୋବ୍ଲେମ୍ ଗୋଟେ ମୁଖ୍ୟ ପ୍ରୋବ୍ଲେମ୍। ବହୁତ ଦିନ ପୂର୍ବେ ଏଇଠି ଗୋଟେ ଏଠୁ ଏ ଗ୍ରାମବାସୀଙ୍କର ଡିମାଣ୍ଡ ଆଜ୍ଞା, ଆମେ ସରକାରଙ୍କ ଆଗରେ ରଖିବାକୁ ଚାହିଁବୁ। ଏଠି ବେଶୀ ଦାମିକିଆ ରୋଡ଼ ନ ହଉ, କିନ୍ତୁ ଗୋଟେ ସିଙ୍ଗଲ ଲେୟାର କି ଏମିତି ଗୋଟେ ପିଚୁ ରାସ୍ତା ହେଲେ ଏମାନଙ୍କ ଯିବା ଆସିବା ହୁଅନ୍ତା। ଏ ଛୋଟ ଛୋଟ ପିଲାମାନେ ଏଠି ଯେଉଁ ପଢ଼ୁଛନ୍ତି, ବାବା ଏଠି ଟିକେ ଆସିବ। ଏ ଛୋଟ ଛୋଟ ପିଲା ଏମାନେ ଏଇଠି ପଢ଼ୁଛନ୍ତି। ଏ କେଉଁଠି ସ୍କୁଲ ଅଛି?
ସ୍କୁଲ ତ ଗାଁରେ ନାହିଁ, ପ୍ରାୟ ଆସରଗଡ଼ ନହେଲେ ବୋର୍ଡ଼ିଂ, ଲିଙ୍ଗା ସେମିତି ଯାଉଛି ପ୍ରାୟ।
ଆପଣ ଯେଉଁ ଗାଁର ନାଁ ଗୁଡ଼ା କହିଲେ, ଆଉଥରେ କହିଲେ।
ଆସରଗଡ଼ ଯାଉଛନ୍ତି ସ୍କୁଲକୁ। ଆଉ ବୋର୍ଡ଼ିଂ।
ଆଚ୍ଛା, ବୋର୍ଡ଼ିଂ।
ବୋର୍ଡ଼ିଂ ଏଇଠି ପାଖରେ ଅଛି।
ଆଚ୍ଛା, ବୋର୍ଡ଼ିଂ।
ଏଠୁ ପ୍ରାୟ 2-3 କିଲୋମିଟର।
2-3 କିଲୋମିଟର ଦୂର। ଆଚ୍ଛା, ଆମେ ଦେଖୁଛୁ 2-3 କିଲୋମିଟର ଦୂର ଯଦି ଗୋଟେ ଝିଅ ଛୁଆ ଯିବ, ଦଶମ କ୍ଲାସ୍ ପଢ଼ୁଥିବ। ବାବା, ଏଠିକି ଆସ, ତୋ ପାଇଁ ଚକୋଲେଟ୍ ଆଣିବୁ। ଯଦି 2-3 କ୍ଲାସ୍ ପଢ଼ୁ, ମାନେ ଦଶମ କ୍ଲାସ୍ ପଢ଼ୁଥିବ, ଏତେ ରାତିରେ ଯିବା ଆସିବା କରିବାକୁ ତ ଅସୁବିଧା ହେଉଥିବ। ଅସୁବିଧା ହେଉଥିବ ନାଇଁ? ଆଚ୍ଛା, ଲାଇନ୍ ସବୁବେଳେ ରହୁଛି?
ଲାଇନ୍ ସବୁବେଳେ ରହୁଛି, ମାନେ କ'ଣ ପବନ ବର୍ଷା ହେଲେ ଟିକେ
କଟିଯାଉଛି, କିନ୍ତୁ ଲାଇନ୍ କନଷ୍ଟାଣ୍ଟ ସପ୍ଲାଏ ରହୁଛି। ସରକାରଙ୍କ ପାଖରେ ଆପଣଙ୍କ ଏତିକି ଅଳି ରହିବ କି ରାସ୍ତାଟା ଭଲ ହଉ, ଏତିକି କଥା କହିବେ। ଠିକ୍ ଅଛି, ଧନ୍ୟବାଦ ଭାଇ, ଧନ୍ୟବାଦ ଭାଇନା। ବିଶେଷ କରି ଅଜୟ ଭାଇକି ଧନ୍ୟବାଦ, କାରଣ ଅଜୟ ଭାଇ ଆମକୁ ଏଇଠି ପହଞ୍ଚେଇଲେ ଆଉ ମୁଁ ବାରମ୍ବାର ତାଙ୍କୁ ଧନ୍ୟବାଦ ଦେବି। ଆଉ ଆମ ଟିମ୍ ଆସିବେ, ଆଉ ଟିକେ ତଳେ ସେମାନେ ଅଛନ୍ତି, ଆମର ଗୋଟେ ଗ୍ରୁପ୍ ଫଟୋ ନେବା। ଆଉ ଆମେ ସେ ଗାଁକୁ ଯିବା ସେମାନଙ୍କ ଘର ଦେଖିବା ପାଇଁ। ଆଉ